ଏବେ ଆପଣମାନେ ଜାଣିଥିବେ ଯେ ନୀଳକଣ୍ଠ ସାଗର ଏବେ ଆରମ୍ଭ, ମାନେ ତାର ବ୍ୟୁଟିଫିକେସନ୍ ଆଉ ତାର ରିନୋଭେସନ୍ ଚାଲିଛି। ସେଇ ଜାଗାରେ ସେ ଆଖପାର୍ଶ୍ୱ ଯେତିକି ବି ଘର ଦ୍ୱାର ଅଛି କି ମନ୍ଦିର ଅଛି କି ଶୌଚାଳୟ ଅଛି, ଏସବୁ ଜିନିଷ ସେଟାକୁ ତ ଖାଲି କରାଯିବା ପାଇଁ ବାଧ୍ୟ, ଆଉ କରିବା ପାଇଁ ଆମେ ପ୍ରିପେୟାର ହେଇଗଲୁଣି, ଆରମ୍ଭ ଷ୍ଟାର୍ଟ ହେଇଗଲାଣି। ତାପରେ କଣ୍ଡରା ସାଇଠୁ ନେଇକରି ଆପଣଙ୍କର କେନାଲ ରୋଡ଼ ଯାଏଁ ସେଇଟା ଗୋଟେ ନେଇଛୁ ଆମେ ହାତକୁ, ଅଲରେଡ଼ି ଚିହ୍ନଟ କରାହେଇସାରିଲାଣି। ମୁଁ ବି ଏବେ ଯାଉଛି, ଯାଇକି ଦେଖିବି ସେଇ ଜାଗାରେ ଫିଜିକାଲି କ'ଣ ଅଛି କ'ଣ ନାହିଁ ସବୁ ଦେଖିଲା ପରେ ସେଇ ଲାଇନ୍ ଗୋଟେ କରାହେବ। ଆଉ ଆପଣଙ୍କର ଯେଉଁ MG road ଅଛି, MG ରୋଡ଼ରେ ବି ଯେହେତୁ ବିଜନେସ୍ କମ୍ୟୁନିଟି ବହୁତ ଅଛନ୍ତି, ସେଇ ଲାଇନ୍ ବି ମୁଁ ଯାଉଛି ଏବେ ଦେଖିକିରି ଫାଇନାଲ୍ ଗୋଟେ ଡିସିସନ୍ ନେବୁ, କେତେ କଟା ହେବ, କ'ଣ କଟା ହେବ ଆଉ କେତେ ଜାଗାରେ କ'ଣ ଅଛି।
ନାଇଁ, ହଁ, ଏଇଟା ପାଇଁ ମାନେ ପୌରପାଳିକା ମାନେ ଗୋଟେ ଟିମ୍ ଗଠନ କରିକି ନିଜେ କରୁଛି ନା ଆପଣ କ'ଣ ଡିସିସନ୍, ହଠାତ୍ କାହିଁକି ଡିସିସନଟା ନିଆଗଲା ଯେ ଉଚ୍ଛେଦ କରାଯିବ ବୋଲି?
ନାଇଁ, ହଠାତ୍ ଡିସିସନ୍ ଏଇଟା ନାଇଁ, ଏଇଟା ବହୁତ ପୁରୁଣା, ବହୁତ ଦିନରୁ ଏଇଟା ଥିଲା MG road ଆଉ କଣ୍ଡରା ସାହି। କିନ୍ତୁ ଦିନକୁ ଦିନ ଆପଣମାନେ ଜାଣିଥିବେ ଯେ ଜୟପୁର ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଟାଉନ୍ ହେଇସାରିଲାଣି। ସେଇ ହିସାବରେ ରୋଡ଼ଟାକୁ ସ୍କୁଇଜ୍ ହେଇ ହେଇ ଯାଉଛି ସିନା ବଢ଼ିକିରି ଯାଉନି। ଏବେ ସମୟ ଆସିଲା ଯେ ଟ୍ରାଫିକ୍ ଯେହେତୁ ବହୁତ ପରିମାଣରେ ବଢ଼ି ବଢ଼ି ଗଲାଣି, ଯେଉଁ ଜାଗାରେ ମିନିମମ୍ ତ 30 ଫୁଟ ରହିବା କଥା ରାସ୍ତା, ସେଇ ଜାଗାରେ 22 ଫୁଟ ଅଛି। ଫାଷ୍ଟେଷ୍ଟ ଗ୍ରୋଇଂ ଟାଉନରେ ଏଇ ଜିନିଷ ଗୁଡ଼ାକ ହେବା କଥା ନାହିଁ। ସେଥିପାଇଁ ଆମେ ଏବେ ଯେତେବେଳେ ଯାଏଁ ଟ୍ରାଫିକ୍ ନଥିଲା ଆମେ ସେଇ ଉପରେ ହାତ ଦେଉନଥିଲୁ, କିନ୍ତୁ ଯେତେବେଳେ ଟ୍ରାଫିକ୍ ପ୍ରୋବ୍ଲେମ୍ ଧୀରେ ଧୀରେ ବଢ଼ିକିରି ଗଲାଣି, ସେପଟେ ଆମ୍ବୁଲାନ୍ସ ବି ଆସିପାରୁନାହିଁ କି ଫାୟାର ବ୍ରିଗେଡ଼ ଯାଇପାରୁନାହିଁ, ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି। ସେଥିପାଇଁ for the greatest interest of Jeypore public ଆମକୁ କରିବା ପାଇଁ ବାଧ୍ୟ ହେଉଛୁ।
ସାର୍, ବିଜେପିର ଅଭିଯୋଗ ହେଉଛି ଯେ ଆପଣ ଯେଉଁ ରାସ୍ତା ଇନଫେକ୍ଟେଡ୍ ରୋଡ଼ କଥା କହିଲେ, ଷ୍ଟାର୍ଟିଂରେ ଆପଣମାନେ 30 ଫୁଟ କଥା କହୁଛନ୍ତି, ମଧୁମତି ଫୁଟ 40 ଫୁଟ, ତେଣୁ ଗୋଟେ ରାସ୍ତାରେ ୟୁନିଫର୍ମିଟି ନ ରହିକିରି ଏଇଟା କେମିତି ଆପଣମାନେ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, as per town planning approval ଯାହା ବି ହେଇଛି ସେଇ ଜିନିଷଟାକୁ ଆମେ କହୁଛୁ। କେଉଁଠି 30 ଫୁଟ ରାସ୍ତା ଅଛି, କେଉଁଠି 35 ଫୁଟ କି 40 ଫୁଟ ଅଛି, କେଉଁଠି 50 ଫୁଟ ଅଛି। As per town planning approval ଅନୁସାରେ ଆମେ ସେଟା କହୁଛୁ। କିନ୍ତୁ ଆମେ ଦେଖିବୁ ଯେ ଟ୍ରାଫିକ୍ର ମାନେ ଯେଉଁଠି ଜାମ୍ ବହୁତ ହେଉଛି ସେଇ ଜାଗାରେ ଦେଖିକିରି as per town planning approval ଆମେ କରିବା ପାଇଁ ଯାଉଛୁ। କିଛି ଆପଣ ଯେଉଁ ବିଜେପି ନାଁ ନେଲେ, ସେମାନେ ବିରୋଧ କରୁଛନ୍ତି କେଉଁଠି 30 40 ଏଇଟା ସବୁ ବୋଲିକିରି। ଆପଣମାନେ ଜାଣିଥିବେ ଯେ
ସ୍ପେସିଫିକ୍ ମାଷ୍ଟର ପ୍ଲାନ୍ ନାହିଁ ବୋଲି ସେମାନେ କହୁଛନ୍ତି।
ନାଇଁ, ଅଛି, ମାଷ୍ଟର ପ୍ଲାନ୍ ଅଛି, କିଏ କହିଲା ନାହିଁ? ସ୍ପେସିଫିକ୍ ମାଷ୍ଟର ପ୍ଲାନ୍ ଅଛି, ନଥାଇକିରି ଆମେ ମନ ଇଚ୍ଛା ତ କରିପାରିବୁନି, ଜୟପୁର ପୌରପାଳିକା ସେମିତି କରିପାରିବନି। ଯେଉଁ ଅଧା ମିଡଲରୁ ଏପଟେ ସେପଟେ ବୋଲିକରି ଯେଉଁ କହୁଛନ୍ତି ସେମିତି କେବେ ହୁଏନି। କାରଣ ରଜା ମହାରାଜା ମାନେ ବହୁତ ଆଗରୁ ଅଛି, ତାଙ୍କର ଯେଉଁ ବାଉଣ୍ଡ୍ରି ଅଛି ସେଇ ବାଉଣ୍ଡ୍ରିଠୁ ଧରିକିରି town planning approval ହେଲା, ତାପରେ ସେଇ ବାଉଣ୍ଡ୍ରିକୁ ଧରିକିରି ହିଁ ଆପଣଙ୍କର ସେଟଲମେଣ୍ଟ ବି ହେଇଛି। ଏବେ ଆମେ କହିବା ସେଟଲମେଣ୍ଟକୁ ଆମେ ମାନିବାନି, ଏଇଟା କେବେ ହେବନି। ଆମର ମେନ୍ ହେଲା ସେଟଲମେଣ୍ଟ, ତାପରେ ଟାଉନ୍ ପ୍ଲାନିଂ ଆପ୍ରୁଭାଲ୍, ଏଇ ଦୁଇଟାକୁ ଧରିକିରି ବେସ୍ କରିକିରି ଆମେ କରୁଛୁ। ସେଥିପାଇଁ ସେମାନେ ବି ଜାଣିଛନ୍ତି ଧୀରେ ଧୀରେ ବିଜେପି ନୋ ଡାଉଟ୍ ପାର୍ଟି ହିସାବରେ ସେମାନେ ଆମକୁ ବିରୋଧ କରିପାରନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଜୟପୁରର ଡେଭଲପମେଣ୍ଟ ପାଇଁ ଏଇଟା କରିବା ପାଇଁ ବାଧ୍ୟ। ଆଉ ମୁଁ ଅନୁରୋଧ ସେମାନଙ୍କୁ ବି କରୁଛି ଯେ ସେମାନେ ଆମ ସାଥିରେ ଆସିକି ହାତରେ ହାତ ମିଶିକି ଜୟପୁର ଡେଭଲପ ଆମେ କରିବା ପାଇଁ ଅନୁରୋଧ କରୁଛି ସେମାନଙ୍କୁ।
ମାନେ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି?
ନିଶ୍ଚୟ ଆମେ କାମନା କରୁଛୁ। ସବୁ ପାର୍ଟି, ସବୁ ଜୟପୁରବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଜୟପୁର ମ୍ୟୁନିସିପାଲିଟିକୁ କୋଅପରେଟ୍ କରନ୍ତୁ ଜୟପୁର ଡେଭଲପମେଣ୍ଟ ପାଇଁ।